ଫିର ଏକ ବାର ମୋଦି ସରକାର, ଅବକା ବାର 40 ପାର ନାରା ଦେଇ କବିସୂର୍ଯ୍ୟନଗର ବିଜେପିର ଘରକୁ ଘର ବୁଲି ଭୋଟ ପ୍ରଚାର କରୁଛନ୍ତି ଆସିକା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ଓ କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ପ୍ରତାପ ନାୟକ। ନବୀନ ସରକାରଙ୍କ 25 ବର୍ଷ ଶାସନରେ ଗାଁକୁ ରାସ୍ତା ନାହିଁ, ବିଦ୍ୟାଳୟରେ ଶିକ୍ଷକ ନାହିଁ, ମେଡିକାଲରେ ଡାକ୍ତର ନାହାନ୍ତି। ଗାଁ ଗାଁରେ ଗରିବ ଲୋକଙ୍କ ଯୋଜନା ହରିଲୁଟ୍ କରି ମିଛ ପ୍ରଚାରରେ ଲୋକଙ୍କୁ ଭୁଆଁ ବୁଲେଇ ଚାଲିଥିବା ବିଜେଡି ବିରୁଦ୍ଧରେ ଲୋକଙ୍କୁ ସଚେତନ କରି ବିଜେପିକୁ ଭୋଟ ଦେବାକୁ ଆଜି କବିସୂର୍ଯ୍ୟନଗର ବ୍ଲକ ବାଉସିଆ ପଞ୍ଚାୟତର ପଥରାପଲ୍ଲୀ, କମଳପୁର, ଅର୍ଜୁନପଲ୍ଲୀ ଗାଁରେ ବିଜେପିର ଦୁଇ ପ୍ରାର୍ଥୀ ପ୍ରଚାର କରିଛନ୍ତି। ବିଜେଡି ସରକାରର ବିଫଳତା ନେଇ ଭୋଟ ମାଗୁଥିବା ଆସିକା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଏଇ ଯେଉଁ କମଳପୁର ଗାଁରେ ଆମେମାନେ ଆସିକି ସମସ୍ତେ ପହଞ୍ଚିଛୁ। ଘର ଟୁ ଘର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭେଟୁଛୁ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଦୀର୍ଘ 25 ବର୍ଷ ହେଇଗଲା, ଆମକୁ କାହାର ଚାଉଳ ନାହିଁ, କାହା ମୁଣ୍ଡରେ ଘରଟେ ନାହିଁ, କାହାକୁ ଆଜ୍ଞା ପାଇଖାନା ପଇସା ମିଳିନି। ଯେଉଁ ଆମ କହିବା କଥା, ଯେଉଁ ଲାଭାର୍ଥୀମାନଙ୍କ ପାଇଁ ମୋଦିଙ୍କ ଯୋଜନାରେ ଯେଉଁ ପଇସା ଆସୁଛି, ଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ ସେ ପଇସା କାହିଁ ପହଞ୍ଚୁନାହିଁ? ଏଇ ଆଉ ଟିକେ ଆଗରୁ ଆମେ ରାସ୍ତାରେ ପଦଯାତ୍ରା କରିକି ଆସିଲା ବେଳେ ଆପଣମାନେ ରାସ୍ତାର ଅବସ୍ଥା ବି ଦେଖୁଥିଲେ। ଜଣେ ସାନ ଭାଇ ସେଠି କହୁଥିଲା ବି କେତେ ଟଙ୍କା ସାଙ୍କସନ୍ ହେଇଛି। କେବଳ ଫଲ୍ସ ବିଲ୍ରେ ଗୋଟେ ସରକାରଟା ଚାଲିଛି ଆଜ୍ଞା। ତେଣୁ ନିଶ୍ଚିନ୍ତ ଭାବରେ ଏଇ କଥାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଯଦି 25 ବର୍ଷ ଲାଗିଗଲା ଲୋକଙ୍କର ମୌଳିକ ସମସ୍ୟା ଦୂର କରିବା ପାଇଁ, ତାହେଲେ ସରକାର କ'ଣ ପାଇଁ ଆଉ କାହା ପାଇଁ? ଏଇ ପ୍ରଶ୍ନ ଆଜି ସମସ୍ତଙ୍କ ମନରେ। ବିଜେପିର ପ୍ରଥମ ମୁଦ୍ଦା ଆଜ୍ଞା, ଗଞ୍ଜାମ ଜିଲ୍ଲାର ପରିଚୟ ସମଗ୍ର ଓଡ଼ିଶାରେ ଦାଦନରେ ଏକ ନମ୍ବର ହେବ ନାହିଁ। ଗଞ୍ଜାମ ଜିଲ୍ଲାରେ ମାଆମାନେ 4 କିଲୋମିଟର, 5 କିଲୋମିଟର ବାଟ ପାଣି ମୁନ୍ଦେ ପିଇବା ପାଇଁ ଚାଲିବେ ନାହିଁ। ଗଞ୍ଜାମର ଗୋଟେ ଆମକୁ ହସ୍ପିଟାଲ ଦରକାର, ଏଠି ଡାକ୍ତର ନାହାନ୍ତି। ସ୍କୁଲରେ ଆଜ୍ଞା ମାଷ୍ଟର ନାହାନ୍ତି। ଏଠି ଆଜ୍ଞା ଆଉ ରେଲୱେ ଷ୍ଟେସନଟେ ନାହିଁ। ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଗୋଟେ ସବ୍ ଡିଭିଜନ ବି ନୁହଁ ଆଜ୍ଞା। ଆସିକା ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ମୁଁ ପଚାରୁଛି, ରାଜ୍ୟ ସରକାର ଭାବିଛନ୍ତି କ'ଣ? ତେଣୁ ନିଶ୍ଚିନ୍ତ ଭାବରେ ଏହାର ପ୍ରତିଫଳନ ଏଥର ଆଗାମୀ 2024 ମେ 20ରେ ଯେଉଁ ନିର୍ବାଚନ ହେବ, ପଦ୍ମଫୁଲ ଚିହ୍ନରେ ମୋହର ମାରିକିରି ଭୋଟର ଆମକୁ ଜୟଯୁକ୍ତ କରିବେ ଆଉ ଏଇ ଭ୍ରଷ୍ଟ ଶାସନ ବିରୁଦ୍ଧରେ ଉଚିତ ଜବାବ ଦେବେ।
2024 ନିର୍ବାଚନରେ ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର କରି ମୋଦି ବିକାଶରେ ଲୋକେ ଉପକୃତ ହେବେ। ଏଣୁ କବିସୂର୍ଯ୍ୟନଗର ଭୋଟର ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରତାପ ନାୟକ। Bureau report, viral news.
ଦେଖନ୍ତୁ, ଯେଉଁ ଦୀର୍ଘ ଦିନର ବିଜେଡ଼ି ସରକାର ଭ୍ରଷ୍ଟାଚାରରେ ଲିପ୍ତ ରହିଛି, ତାକୁ ଅନ୍ତ କରିବା ପାଇଁ ସାଧାରଣ ଜନତା ଭିତରେ ଆଜି ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଆମମାନଙ୍କ ସହିତ ଘର ଘର ବୁଲି ସେମାନଙ୍କୁ ସଚେତନ କରାଉଛୁ ଏବଂ ଲୋକମାନଙ୍କର ମନରେ ଗୋଟିଏ ମାତ୍ର ଉଙ୍କି ରହିଛି ଯେ ସେମାନେ କହୁଛନ୍ତି, "ଫିର୍ ଏକ ବାର ମୋଦି ସରକାର ଆଉ 400 ପାର।" ଏଇ ନାରାକୁ ନେଇକରି ଲୋକେ ଆଜି ଗାଁ ଗହଳିରେ ଚା ଖଟିରେ ଆଜି ଆଲୋଚନା କରୁଛନ୍ତି ଆଉ ନିଶ୍ଚିତ କରିଛନ୍ତି ସେ ନିଜ ନିଜର ଦାୟିତ୍ୱ ନେବେ ଏବଂ ନିଜର ହକ୍ ପାଇଁ ଆଜି ଏ ନିର୍ବାଚନ ଲଢ଼ିବେ। ସାଧାରଣ ଜନତା ଆଜି ଏତେ କ୍ଷୁବ୍ଧ ହୋଇଯାଇଛି ଯେ ସାଧାରଣ ତାଙ୍କର ଯେଉଁ ମୌଳିକ ଅଧିକାରରୁ ମଧ୍ୟ ସରକାର ବଞ୍ଚିତ ରଖିଛନ୍ତି। କେବଳ ନିଜର ଦଳୀୟ କାର୍ଯ୍ୟକର୍ତ୍ତା ଭିତରେ ସେମାନଙ୍କୁ ଯେକୌଣସି ଯୋଜନା ଅନ୍ତର୍ଭୁକ୍ତ କରିବା ଏବଂ ସାଧାରଣ ଲୋକ ଚାହିଁଲେ ମଧ୍ୟ ପଞ୍ଚାୟତରେ ପହଞ୍ଚି ପାରୁନି କିମ୍ବା ବିଡ଼ିଓ ପାଖରେ ପହଞ୍ଚି ପାରୁନି ଏବଂ ପହଞ୍ଚିଲେ ମଧ୍ୟ ସେମାନଙ୍କର କଥା କିଏ ଶୁଣୁନାହାନ୍ତି। ତେଣୁକରି ଲୋକେ ନିଜେ ଆଜି ମନସ୍ଥ କରିଛନ୍ତି, ଏଠି ସରକାର ବଦଳେ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବା, ଏକ ନିର୍ମଳ ସ୍ୱଚ୍ଛ ଶାସନ ଦେଉଥିବା ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରି ଏଥର ନୂଆ ସରକାର କରିବେ।